ଦିଲ୍ଲୀରେ ପୁଣି ଅଘଟଣ। ଆଇଏନ୍ଏ ମାର୍କେଟର ଫାଷ୍ଟଫୁଡ଼୍ ଦୋକାନରେ ଘଟିଲା ଅଗ୍ନିକାଣ୍ଡ। ଆଉ ଅଗ୍ନିକାଣ୍ଡରେ 6 ଜଣ ଆହତ ହୋଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରୁ କିଛି ନା କିଛି ଦୁର୍ଘଟଣାର ଖବର ବର୍ତ୍ତମାନ କ୍ରମାଗତ ଭାବେ ସାମ୍ନାକୁ ଆସୁଛି। ନିକଟରେ ପୁରୁଣା ରାଜେନ୍ଦ୍ର ନଗରରେ ଷ୍ଟୁଡେଣ୍ଟଙ୍କ ମୃତ୍ୟୁ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ରାଜଧାନୀର ଆଇଏନ୍ଏ ମାର୍କେଟରେ ନିଆଁ ଲାଗିବା ଭଳି ଖବର ସାମ୍ନାକୁ ଆସିଛି। ଆଉ ଦିଲ୍ଲୀର ଆଇଏନ୍ଏ ମାର୍କେଟରେ ଥିବା ଫାଷ୍ଟଫୁଡ଼୍ ଦୋକାନ ଏବଂ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। ଏହି ଘଟଣାରେ ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଏଥିରେ ପ୍ରାୟ 5ରୁ 6 ଜଣ ଆହତ ହୋଇଛନ୍ତି। ଏସ୍ଡିଓ ଦିଲ୍ଲୀ ଅଗ୍ନିଶମ ସେବା ମନୋଜ ମେହଲାତ ସୂଚନା ଦେଇଛନ୍ତି ଏନେଇ ଯେ ସୋମବାର ସକାଳେ ଏହି ଅଘଟଣ ଘଟିଥିଲା। ପ୍ରାୟ 3ଟା 20 ମିନିଟ୍ ସମୟରେ ଚାଇନିଜ୍ ଫୁଡ୍ କର୍ଣ୍ଣରରେ ଏବଂ ରେଷ୍ଟୁରାଣ୍ଟରେ ଘଟିଥିଲା ଅଗ୍ନିକାଣ୍ଡ। ଆଉ ଏ ଖବର ପାଇବା ମାତ୍ରକେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏବଂ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଥିଲେ। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ 7ରୁ 8ଟି ଅଗ୍ନି ଟେଣ୍ଡର ମଧ୍ୟ ନିୟୋଜିତ ହୋଇଥିଲା। ଦୋକାନରେ ଅଗ୍ନିକାଣ୍ଡ ଘଟଣାରେ 5ରୁ 6 ଜଣ ଆହତ ହୋଇଥିବା ନେଇ ଦିଲ୍ଲୀ ଅଗ୍ନିଶମ ସେବା କହିଛି। ଆହତମାନଙ୍କ ମଧ୍ୟରେ ଫାଷ୍ଟଫୁଡ୍ କର୍ଣ୍ଣରର ମାଲିକ ମଧ୍ୟ ରହିଛନ୍ତି ବୋଲି ଜଣାପଡ଼ିଛି। ତେବେ ଅଗ୍ନିଶମ ସେବା କହିଛି ଯେ ଅଗ୍ନିକାଣ୍ଡ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ, କିନ୍ତୁ ସମୟ ସମୟରେ ଏହାକୁ ନିୟନ୍ତ୍ରଣ କରାଯାଇଥିଲା। Bureau report, news room.